କଣ ପାଇଁ କାନ୍ଦୁଛୁ କିଲୋ ଝିଅ? କାଇଁ କାନ୍ଦୁଛୁ?
ଭୋକ କଲାଣି।
କଣ ଭୋକ କଲାଣି? କେବଳ ଦୁନିଆରେ ଜନ୍ମ ହେଇଛୁ ତୁ କେବଳ ମୋଠୁ, ବୋପାଠୁ ସତ ମିଛ କହିବୁ, ମତେ କେବଳ ଗାଳି କରିବୁ।
ଆରେ କଣ ସେ ଛୁଆଟା କର ଗୋଟେ ଅନୁକୂଳ, ମୁଁ ଯାଉଛି ଗୋଟେ ବେକିଟି କି ଗୋଟେ ଇଲିଶ କି ଗୋଟେ କଣ ମାଛଟା ଧରିକି ମୁଁ ଆଣିବି କରିବି, ସେ ଗୋଟେ କାନ୍ଦ ଭଳିଆ କଣ ମାଛ ପଡିବ କଣ ଏଟା?
ଇଏ ରାକ୍ଷାସୁଣୀ ସେ ଜନ୍ମ ହେଇଛି ପିଟା ଶୁଣି, ଖାଲି ମାଛ ହେଲେ ଖାଇବ। କଣଟା ଘରେ ଥୋଇ ଦେଇଛ ଯେ ଖାଇବାକୁ ଦେବି ତାକୁ ମୁଁ?
ଆରେ ସେ ଛୁଆଟା ଯୋଉ ଛୋଟ ଛୁଆ ସବୁ ଅଝଟ କରନ୍ତି। ମା ତାର ଗୋଟେ କଣ ଆଳୁ ଚକଟାଟେ କି ଗୋଟେ ଆମ୍ବୁଲ ଟିକେ ପିଆଜ ଟିକେ କଣ ଟିକେ ଦେଇଦେବି।
ସିଏ ଜିଦି କରୁଛି କେବଳ ମୁଁ ମାଛ ଖାଇବି। ବୋପା ସିନା ମାଛ ମାରିକି ଆଣିଲେ ମୁଁ ତାକୁ ଖାଇବାକୁ ଦେବି। କଣଟା ଖାଇବାକୁ ତାକୁ ଦେବି? ଘରେ କଣଟା ଅଛି?
ମା ଅଛି, ମା କଥାରେ ଅଛି, ମା ଅଛି ସୁନା କୁଲାର ପୁଛି ଦିଏ। ବାପା ହଜାର ଜିନିଷ ଆଣିବେ ମା ପଣତ କାନ ବି ଟିକେ ଇଏ କରିକି ହଁ ରେ ଇଏ କରି ସେଇ ସେତିକି ତ ଆଜି।
ସିଏ କିଛି ବୁଝୁନି। ବୋପା ଝିଅ ଗୋଟିଏ ନାଉର ମଝି। ସିଏ କହିବ ମାଛ ଖାଇବି, ବୋପା ମାଛ ଆଣିଲେ ସିଏ ଖାଇବ।
ଆରେ ତ ବର୍ଷା ଦିନର ଏଟା କଣ ମାଛ ମୁଁ ଗୋଟେ ଧରିବି? ଏଟା ତୁ ତୋର ଜବରଦସ୍ତି କରୁଛୁ, ମୁଁ ମାଛ ଧରି ଦେମି, ସେ ଛୁଆ ଆମର ଖାଇବ। ସେ ଛୁଆ ତ ତାର କାନ୍ଦିଲା କଣ ଆଜି ଅନୁକୂଳ ଅଛି ଟିକେ ମାଛ ପଡିଛି, ପଡିଛି, ଲୁଣ ପଡିଗଲା। ଆରେ ଉଠୁନି, ବଡ ପଡିଛି, ବଡ।
ତୁ ଜଲ୍ଦି ଆଣିଲ।
ଓହୋ, ସେଉଟା ପଡିଯାଇଛି ବୋଧେ। ଆରେ ବହୁତ ବିଚକ୍ଷଣ କରୁଛି ଭିତରେ। ଆରେ ହଁ, ଦେଖ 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 ମାଛ।
ଯାହା ହଉ, ମୋ ବାବା ନୁହଁ ଏତେ ମାଛ ଧରୁଛନ୍ତି, ମୁଁ ଆଜି 2 କଂସା ଭାତ ଖାଇଦେବି।
ଆରେ ଦେଖୁନୁ ଆଣେ କଣ।
ଆଲୋ, କାହିଁ କି ମାଛ ତମେ ଆଣିଛ? ଏଡ଼ିରେ ମାଛ ଦେଖିଲା ବେଳକୁ ନେଇଯାଅ। ବୋପାକୁ ଘଣ୍ଟା ଦେଇଦେବି, ଝିଅକୁ ମୁଣ୍ଡଟା ଦେଇଦେବି, 2 କଂସା ଲେଖା ପଖାଳ ଖାଇଦିଅ।
ଦି ଜଣ ଯାକ ମତେ ରଖେଇଦେବେନି। ଗୋଟେ ଧରିକି ଆଣିଲି ଗୋଟେ ମାଛଟେ କୋଉଠି ଗୋଟେ ଜାଗା ରଖିବୁ କରିବି ଏବେ।
ମୋ ବାପା କଣ ଦେଖି ବାହାର କରିଥିଲା? ଏ ମାଛ ଦିଟା ଖାଇବେନି, କିଛି ତ ନାହିଁ।
କଣ ତୁ ମତେ ସେ ଛୁଆ ଆଗରେ ମତେ ମାରୁଛୁ, ଭବିଷ୍ୟତ କଣ ହବ ଜାଣିଛୁ ନା ତୁ? ଦିନ 12ଟାରେ ତ ତୁ ଉଠିବୁ, ତୋ ବାପା ମତେ ଦେଇ ଦେଇଥା, ମୁଁ ତ ଶାଢୀ ଧୋଇମି, ତୋ ବ୍ଲାଉଜ ଧୋଇମି, ତୋ ସାୟା ଧୋଇମି। ମୋ ଏମିତି ମୋ ବେଳା ଖରାପ, ତତେ ମୁଁ କାହିଁ ତ ହାତ ଧୋଇନି, ମୁଁ ବି ଧରିନଥାନ୍ତି। କଣ କଥା ଜାଣିଛନ୍ତି ତୁ ସବୁ ଶୁଣୁଛୁ, ତୁ ଛୁଆ ବି ନଷ୍ଟ ହବୁ, ତୋର ଆଉ ଗତି ଭଲ ନାହିଁ, ପାଠ ପଢୁନୁ, ଖାଲି ମାଛ ମାଛ ଖାଉ। ଛାଡ଼, ତୋ ହାତରେ ମୁଁ ବେକାର ପାଟି କଲେ ଲାଭ କିଛି ନାହିଁ।
ମୋ ବାପାକୁ କଣ ପାଇଁ କହିଲେ ମାଛ ଜାହାଜରେ ଚାକିରି କରୁଛି, ମାଛ ଧରି ଧରି ଦିନ ଯାଉଛି, ଆଉ କିଛି କାମ ଧନ୍ଦା ନାହିଁ। ମୋ ବାପା ବି କହିଥିଲା ଜାହାଜରେ ଚାକିରି କରିଥିଲି, ମାଛ ଧରୁଛି, ଆଉ ଗୋଟେ କଣ୍ଟା ଉଠେଇବାରେ ବଳ ନାହିଁ, ମିଛ ସତ କହିକି ବାହାଇ ପଡିଛି।
ମୁଁ ତ ଘଇତା, ମୁଁ ତ କଣ ଏଇ ଦୁର୍ଗା ପୂଜାରେ ମୁଁ ତତେ ସ୍ଲିପିଂର ଟିକଟ କାଟିଛି, ନେଇଯିବି କଲିକତା ତତେ ଦେଖିବା ପାଇଁ। ହଁ, ତାପରେ ଏଇ ତତେ ନେଇ ଗୁପଚୁପ ଚାଟ ମୁଁ ଖାଉଛି। ଆଉ ମୋ ଲାଷ୍ଟ ତୋ ପାଇଁ ମୁଁ କେଉଁଠୁ ହେଲି? ମାନେ ତୋ ବାପା ମତେ କଣ ପଇସା ଟିକେ ଦଉଛି ବୋଲି ତୁ ମତେ ଯାହା ପାରୁତା ଯେତେବେଳେ ମତେ ଯାହା ୟୁଜ୍ କରିପାରିବୁ ତୁ।
ମୁଁ ଗୋଗଣକିଆ କୋଉ ଘଇତାର ତୁ ଯାଉ ବା?
ପତି ପରମେଶ୍ୱର ସତ୍ୟବାନ, ମୁଁ ଘଇତା। ହଁ, ତତେ ଶୁଣୁ, 14 ଜନ୍ମ ପାଇଁ, ଜନ୍ମ ଜନ୍ମ ପାଇଁ କଣ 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 ତୁ ମତେ ଭାବିଲୁ ମତେ? ତୁ ମୋର କଣ ତୁ ଯୋଗ୍ୟତା ନାହିଁ ବୋଲି ତୁ ଭାବୁଛୁ ତୁ ମତେ? ଆରେ ରକ୍ଷା କର, ରକ୍ଷା କର ମତେ।
ଧନ୍ୟ କହିବ ତ ମାଛ ଧରା, ମାଛ ଧରା।